ବୃଦ୍ଧ, ଛୁଆ ସମସ୍ତଙ୍କୁ କ'ଣ କରିବା କଥା? ସମ୍ମାନ ଦେବା କଥା। ଗୋଟେ ବଢ଼ିଆ ଜଣଙ୍କ ବିଷୟରେ ଆମେ କାହାଣୀ ଶୁଣିବା, ହେଲା? ସେ ଯୋଉ ଆଫଗାନିସ୍ତାନ କଥା କହିଲା, ମତେ ସେଇଠୁ ମନେ ପଡ଼ିଗଲା, ହେଲା? ତମମାନେ ସବୁ ପାଠ ପଢୁଛ? କୋଉଠି ପଢୁଛ? ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ। ତମେ କୋଉଠି ପଢୁଛ? ପ୍ରଭୁ ଇଂଲିଶ ସ୍କୁଲ। ତମେ କୋଉଠି? ଆଚ୍ଛା, ଗୋଟିଏ ସ୍କୁଲ। ତମର? ଆରେ ବାପରେ! ହଁ, ତମର ଶହୀଦ ନଗର। ତମର କ'ଣ? ଆଚ୍ଛା, ଆଉ କିଏ ଗପ ଶୁଣିବ? ଏଇଠିକି ଆସ, ଗପ ଶୁଣିବ? ହଉ। ଜଣେ ଯୋଉ ଆମେ ସେ ଯୋଉ କାହାଣୀ କହୁଥିଲେ, ଯୋଉ ରାଜାଙ୍କ ନାଁ, କୋଉ ରାଜା ସିଏ ଥିଲେ? ଆଫଗାନିସ୍ତାନର। କୋଉଠି ଥିଲେ? ଆମେ ବର୍ତ୍ତମାନ ଗୋଟେ କାହାଣୀ ଶୁଣିବା। କୋଉଠିକାର? ଆଫଗାନିସ୍ତାନ। ଆମେ ଯେମିତି ଏବେ ସ୍କୁଲରେ ପାଠ ପଢୁଛେ, ପଢୁଛେ ନା ନାଇଁ? ଆଫଗାନିସ୍ତାନ ଗୋଟେ ଜାଗା ଅଛି ଯୋଉଠି ସେଠି ପାଠ ପଢିବା ପାଇଁ ମିଳେନି ସୁଯୋଗ। ଆମେ ଯେମିତି ସ୍କୁଲ ସକାଳୁ ଉଠିଲେ ପୁରା ଏମିତି ଡ୍ରେସ୍ ପିନ୍ଧିକି ସ୍କୁଲ ଯାଉଛେ, ଯାଉଛେ ନା ନାଇଁ? ସେଠି ଝିଅମାନଙ୍କୁ ପାଠ ପଢିବା ପାଇଁ ଛାଡ଼ନ୍ତି। କ'ଣ କରନ୍ତି? ଝିଅମାନଙ୍କୁ ପାଠ ପଢିବା ପାଇଁ ଛାଡ଼ନ୍ତି। ସେମାନେ କୁହନ୍ତି କି ଝିଅମାନେ ପାଠ ପଢିବା ଖରାପ, ହେଲା? କ'ଣ କହନ୍ତି? କିନ୍ତୁ ଝିଅମାନେ ପାଠ ପଢିବା ଭଲ ନାହିଁ। ଆମର କହିଲ, କିଏ ସବୁ ଝିଅ ପାଠ ପଢିକି ବହୁତ ବଡ଼ ବଡ଼ ଲୋକ ହେଇଛନ୍ତି? ମଦର ଟେରେସା। ସେ କ'ଣ କରୁଥିଲେ? ଜନ୍ମଗ୍ରହଣ କରିଥିଲେ ସିଏ, କିନ୍ତୁ ସମାଜ ସେବା କରୁଥିଲେ। ଭାରତର ନାଗରିକ।
ତାଙ୍କୁ ଭାରତ ସରକାର ପଦ୍ମଶ୍ରୀ ଉପାଧି ପ୍ରଦାନ କରିଥିଲେ ଆଉ ସାରା ଦେଶ
ତାଙ୍କୁ ନୋବେଲ ପୁରସ୍କାର ଦେଇଥିଲେ। ସିଏ ହେଉଛନ୍ତି କିଏ? ମଦର ଟେରେସା। ସିଏ ହେଉଛନ୍ତି ସମାଜ ସେବା କରୁଥିଲେ। ଆଉ କିଏ? ଆମର ଜଣେ ପ୍ରଧାନମନ୍ତ୍ରୀଙ୍କ ନାଁ କୁହ ଯେ ମହିଳା, ପ୍ରତି ମହିଳା। ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ ନା ନାଇଁ? ସେ କେତେ ପାଠ ପଢିଥିଲେ? ରାଷ୍ଟ୍ରପତି କିଏ? ପ୍ରତିଭା ଦେବୀ ସିଂ ପାଟିଲ। ଆମ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ଥିଲେ ମହିଳା, କିଏ? ନନ୍ଦିନୀ ସେଠୀ। ଆରେ ବା! ହଁ। ସେଥିପାଇଁ ମହିଳାମାନେ କ'ଣ, ଝିଅମାନେ କ'ଣ କରିବା ଦରକାର? ପାଠ ପଢିବା ଦରକାର। ପୁଅ ଝିଅ ସମସ୍ତେ ପାଠ ପଢିବା ଦରକାର। କିନ୍ତୁ ସେଇ ଯୋଉ କଥା ଆମେ କହୁଛୁ, ଯୋଉ ଦେଶ କଥା, ସେଠି ଝିଅମାନଙ୍କୁ କ'ଣ କରୁଥିଲେ? ପଢିବା ପାଇଁ ଛାଡୁନଥିଲେ, ହେଲା? ଯୋଉ ଝିଅ ପଢିବ ତାକୁ କ'ଣ କରୁଥିଲେ? ଗୁଳିରେ ମାରି ଦଉଥିଲେ। କୋଉଥିରେ ମାରୁଥିଲେ? ଗୁଳିରେ ମାରି ଦଉଥିଲେ। ସେଇଠୁ ଗୋଟେ ଥିଲା, ଗୋଟେ ଝିଅଟେ ଥିଲା। ସେ ଝିଅର ବାପାଙ୍କର ଗୋଟେ ସ୍କୁଲ ଥିଲା। କ'ଣ ଥିଲା? ତାଙ୍କ ବାପାଙ୍କ ସ୍କୁଲରେ ଅନ୍ୟ ପିଲାମାନେ ବି ପଢୁଥିଲେ। ଆର ବି ଇଚ୍ଛା ହଉଥିଲା ପଢିବା ପାଇଁ। ସେଇଠୁ କିନ୍ତୁ ତାକୁ ଡରୁଥିଲେ ଯୋଉମାନେ ସବୁ ମନା କରୁଥିଲେ ପାଠ ପଢିବା ପାଇଁ। ଯୋଉମାନଙ୍କ ପାଖରେ କ'ଣ ଥିଲା? ସବୁ ବନ୍ଧୁକ ଥିଲା। କ'ଣ ଥିଲା? ସେମାନେ ଯୋଉ ଝିଅମାନେ ପାଠ ପଢୁଥିଲେ ତାଙ୍କୁ କ'ଣ କରୁଥିଲେ? ଗୁଳି କରିଦଉଥିଲେ। ସେଇମାନଙ୍କ ଭୟରେ କେହି ଝିଅମାନେ ସ୍କୁଲକୁ ଯାଉନଥିଲେ, ହେଲା? ଏ ଯୋଉ ଝିଅଟା, ଆକୁ ବୟସ କେତେ ଥିଲା ଜାଣିଛ? 12 ବର୍ଷ। କେତେ ଥିଲା? ସେ ସେଇଠୁ ସ୍କୁଲକୁ ଯିବାକୁ ଆରମ୍ଭ କଲା। ତା ବାପାଙ୍କୁ କହିଲା, ମତେ ବି ସ୍କୁଲକୁ ଯିବାର ଅଛି, ମୁଁ ବି ପାଠ ପଢିବି। କ'ଣ କହିଲା? ପାଠ ପଢିବି। ସେଇଠୁ ତା ବାପା କହିଲେ ହଉ। ସେ ସେଇଠୁ ତାର ଯୋଉ ସାଙ୍ଗସାଥି ମାନଙ୍କୁ ନେଇକି କୁଆଡ଼େ ଗଲା? ସ୍କୁଲ ବାହାରିଲା। ତାଙ୍କ ସ୍କୁଲରେ ବସ୍ ଥିଲା। ସବୁ ସାଙ୍ଗସାଥି ମାନଙ୍କୁ ନେଇକି କୁଆଡ଼େ ଗଲା? ସ୍କୁଲ ବାହାରିଲା।
ସେଇ ରିଲେଟେଡ୍ ବହି ପଢ଼ି ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ଷ୍ଟେଟ୍ ଲାଇବ୍ରେରୀ।
ବାଟରେ ସେଇଠୁ ତାକୁ କୋଉମାନେ ଧରିଲେ? ସେଇ ଯୋଉ ବଦମାସ ଲୋକମାନେ। କୋଉମାନେ ଧରିଲେ? କ'ଣ ଦେଖେଇଲେ ତାକୁ? ବନ୍ଧୁକ। କ'ଣ କହିଲେ?
ସରି।
କି ଆମେ ତତେ ମାରିଦେବୁ। ତାକୁ ପ୍ରଥମେ ପଚାରିଲେ ବନ୍ଧୁକ ଦେଖେଇ କି ତୁ କୁଆଡ଼େ ଯାଉଛୁ? ସେ କ'ଣ କହିଲା? ମୁଁ ସ୍କୁଲକୁ ଯାଉଛି। ସେ କହିଲେ, ଆଉ ଝିଅମାନେ ପାଠ ପଢିବା ମନା। ସେଠୁ ସେଇ ଯୋଉ ଝିଅଟା ଥିଲା, ସେ ପୁରା ସାହସ କରିକି କହିଲା, ଆମର ବି ପାଠ ପଢିବାର ଅଧିକାର ଅଛି। କ'ଣ ଅଛି? ଆମେ ବି ପାଠ ପଢିବା ଦରକାର। ସେଥିପାଇଁ ସିଏ ସେମାନଙ୍କୁ ଡରିଲାନି। ତାଙ୍କ ଭିତରେ ଯିଏ ଗୁଣ୍ଡାଙ୍କର ମୁଖ୍ୟ ଥିଲା, ଯିଏ ସର୍ଦ୍ଦାର ଥିଲା, କ'ଣ ଥିଲା? ସିଏ ଗୋଟେ ବଡ଼ ବନ୍ଧୁକ ରଖିଥିଲା। କ'ଣ ରଖିଥିଲା? ସିଏ ସେଇଠୁ ଗୁଳି କରିଦେଲା। କ'ଣ କଲା? ସେ ଝିଅର ଗୁଳି ଏଇଠୁ ବାଜିକି କାନ୍ଧରେ ହେଇକି ମୁଣ୍ଡରେ ବାଜିଲା, ହେଲା? ତାପରେ ସେ ଝିଅ ପୁରା ମାନେ ବେହୋସ ହେଇଗଲା। ତାକୁ ଡାକ୍ତରଖାନା ନେବା ପାଇଁ ପଡ଼ିଲା। ବହୁତ ବର୍ଷ ପରେ, କେତେ ବର୍ଷ ପରେ? ବହୁତ ବର୍ଷ ପରେ ତାକୁ ପୁରା ସେ ଭଲ ହେଲା, ପୁରା ଏବେ ସୁସ୍ଥ ଅଛି। ଆଉ ସିଏ ପୁରା ବିଶ୍ୱରେ ଝିଅମାନେ କେମିତି ପାଠ ପଢ଼ିବେ, କ'ଣ କରିବେ?
ଯୋଉଠି ବନ୍ଧୁକରେ ଝିଅମାନଙ୍କୁ ମନା କରାଯାଉଛି ପାଠ ପଢ଼ିବା ପାଇଁ, ସେମିତି ଜାଗାରେ ଝିଅମାନେ କେମିତି ପାଠ ପଢ଼ିବେ, ସିଏ ସେମାନଙ୍କ ପାଇଁ କାମ କରୁଛି। ହେଲା, ତାକୁ ମଧ୍ୟ ନୋବେଲ ପୁରସ୍କାର ମିଳିଛି। ତା ନାଁ କିଏ କହିପାରିବ? ଦେଖିବା କୁଇଜ ମାଷ୍ଟର କହିପାରୁଛି ନା ନାହିଁ। କିଏ କହିପାରିବ ତା ନା? ସେ ଝିଅ କୋଉ ଦେଶର? ଆଫଗାନିସ୍ତାନ।
ମାଲାଲା ୟୁସୁଫ।
କିଏ କହିପାରିବ? ହାତ ଟେକିବ, ହାତ ଟେକିବ। କିଏ କହିପାରିବ?
ମାଲାଲା ୟୁସୁଫ।
କିଏ ହାତ ଟେକିବ। କିଏ କହିପାରିବ? ନା, ସିଏ ହବନି, ପରୀକ୍ଷାରେ କପି ନାହିଁ।
ପରୀକ୍ଷାରେ ପେନ୍ ଆଉ ପେପର ବି ନାହିଁ।
ଆଚ୍ଛା, କହିପାରିବ କିଏ? ଆସ, ବସ। ହଁ, ଆସ। କିଏ କହିପାରିବ? କିଏ କୁହ। ନାଇଁ, ଯେତେବେଳେ ଜାଣିନଥିବ ପଚାରିକି, କାହାଠୁ ଶୁଣିକି କହିବନି, ହେଲା? ତାଙ୍କ ନାଁ କିଏ, ପୁରା ନାଁ କିଏ କହିପାରିବ? ହଉ, କୁହ। ତାଙ୍କ ନାଁ ହଉଛି ମାଲାଲା। କ'ଣ ତା ନାଁ ହେଲା? ତାଙ୍କୁ କ'ଣ ମିଳିଛି? ନୋବେଲ ପୁରସ୍କାର। ହେଲା, ଆଉ କ'ଣ? ଆଉ ଗୋଟେ ଝିଅ ବିଷୟରେ କହିବି। ଗୋଟେ ଝିଅଟେ ଥିଲା, ସିଏ ଆମର।